ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଓଡ଼ିଆର ପଖାଳ କଂସା, ଚୈତିର ମୃଦୁ ମତୁଆଳି ଚୈତାଳି ପବନ ସାଙ୍ଗକୁ ପେନ୍ଥା ପେନ୍ଥା ଆମ୍ବକଷିର ମହମହ ବାସ୍ନା। ପ୍ରତ୍ୟେକ ଓଡ଼ିଆର ଅଗଣାରେ ପବିତ୍ରତା ବହନ କରୁଥିବା ତୁଳସୀ ଚଉରାଠାରୁ ଆରମ୍ଭ କରି ଜୁଇ, ଜାଇ, ମଲ୍ଲି, ଟଗର, ହେନା, କେତକୀ, ସେବତୀ, ମାଳତୀର ମନଲୋଭା ଦୃଶ୍ୟ, ଯାହା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଭରିଦିଏ ସ୍ପନ୍ଦନ। ଯେଉଁଠି ଗୋଧୂଳି ଆସିଲେ, ସଞ୍ଜ ନଇଲେ ଗାଁ ମନ୍ଦିରରୁ ଭାସି ଆସେ ଘଣ୍ଟା ଘଣ୍ଟ, ଶଙ୍ଖ, ହୁଳହୁଳି, କାହାଳିର ନାଦ। ଦୂର ମଶାଣି ହୁଡ଼ାରୁ ଶୁଭେ ଅତୃପ୍ତ ଆତ୍ମାର କରୁଣ ଚିତ୍କାର ସହ ବିଲୁଆ ନନାର ହୁକେ ହୁଡାକ। ସେହି ମୋ ମାଟି ଓଡ଼ିଶା। ପକ୍ଷୀର କାକଳିରେ, ଜହ୍ନର ଜ୍ୟୋତ୍ସ୍ନାରେ, ଝରଣାର କୁଳୁକୁଳୁ ଶବ୍ଦରେ, ପବନର ବିତାନରେ, ପାହାଡ଼ର ନୀରବତାରେ, କୋଇଲିର କୁହୁ କୁହୁ ତାନରେ ଥାଏ ଓଡ଼ିଆ ଜାତିର ପରିଭାଷା। ଚୈତି ଘୋଡ଼ାର ନାଚ ସାଙ୍ଗକୁ ଆଦିବାସୀ ପରମ୍ପରା, ଆମ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ, ଗ୍ରାମ୍ୟ ସଂସ୍କୃତି, ପାଲା, ଦାସକାଠିଆ, ନବରଙ୍ଗୀ, ଦୁଆରୀ ଆଦି ଓଡ଼ିଶାକୁ କରିଛି ବିଶ୍ୱସ୍ତରରେ ପରିଚିତ। ହଲୁଆ ଭାଇର ଗୀତ, ନଈ ଧାରରେ ଚୈତି ଜହ୍ନର ଲୁଚକାଳି, ପିଲାଦିନର ଅଫେରା ସ୍ମୃତି, ଭୁଆଶୁଣୀର ଅଳତା ଭିଜା ପାଦକୁ ଯେଉଁଠି ଘରର ଶୁଭ ମନାସି ନୀତି ଜଳେ ସଞ୍ଜବତୀ। ଏଠି ଝରକା ଫାଙ୍କରେ ଅପେରା ବାଟକୁ ଚାହିଁ ରହେ ଓଡ଼ିଆଣୀ। ଓଡ଼ିଶାର ସଂସ୍କୃତି, ଓଡ଼ିଆ ଜାତି ଓ ବ୍ୟକ୍ତିତ୍ୱକୁ କରିଛି ସରଳ ଓ ସାବଲୀଳ। ସଗର୍ବେ କୁହନ୍ତୁ, ଆମେ ଓଡ଼ିଆ। ଆସନ୍ତୁ ଆମେ ମନେ ପକାଇବା ଆମ ଓଡ଼ିଆ ଜାତିର ନବବର୍ଷ ସେହି ବିଷୁବ ସଂକ୍ରାନ୍ତିକୁ। ନୂତନ ସୂର୍ଯ୍ୟୋଦୟର ସକାଳ ଆଣିଦେଉ ଆମ ଭିତରେ ସେହି ଅତୁଟ ଭଲ ପାଇବାର ନିଆରା ସ୍ୱପ୍ନ ଟିକକ। ମହାମାରୀ କରୋନାରୁ ମୁକ୍ତ ହେଉ ସାରା ବିଶ୍ୱ। ଗୁଗୁଲି ପରିବାର ତରଫରୁ ପବିତ୍ର ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଅଜସ୍ର ଶୁଭେଚ୍ଛା ଓ ଶୁଭକାମନା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।